Hello students, we have already discussed in the previous class balancing of chemical equation by heat and trial method, and second class, that is algebraic method. Today we discuss about partial equation method, how to balance the chemical equation by partial equation method. The partial equation method ରେ balance କରିବା ପାଇଁ ହେଲେ ପ୍ରଥମେ ଆମକୁ କିଛି partial equation ଜାଣିବା ପାଇଁ ପଡ଼ିବ। ଏ partial equation ତକ ମନେ ରଖିବା ପାଇଁ ପଡ଼ିବ ଟିକେ, ତାପରେ ୟାକୁ ବାଲାନ୍ସ କରିବାଟା ଅତି ସହଜ ହେଇଯିବ। ଦେଖ, ମନେକର ଦେଲା ଏଠି Cu plus H2SO4, CuSO4 plus SO2 plus H2O। ତ ଏଇଟାକୁ ବାଲାନ୍ସ କରିବା କୋଉ ମେଥଡରେ? ପାର୍ସିଆଲ ଇକ୍ୱେସନ ମେଥଡରେ। ତ ଏଇଥିରେ ଦେଖ, ସଲଫ୍ୟୁରିକ ଏସିଡର ପାର୍ସିଆଲ ଇକ୍ୱେସନ ଅଛି। ଆମକୁ ସଲଫ୍ୟୁରିକ ଏସିଡର ଏଠି ପାର୍ସିଆଲ ଇକ୍ୱେସନ ଦିଆହେଇଛି। ସଲଫ୍ୟୁରିକ ଏସିଡର ପାର୍ସିଆଲ ଇକ୍ୱେସନ କ'ଣ ନା ତାକୁ ଆଗେ ଲେଖିଦେଲେ H2SO4 dissociate ହେଲା ଏଠି SO2 plus H2O plus atomic oxygen ବା nascent oxygen। ତାହେଲେ ପ୍ରତ୍ୟେକ ପାର୍ସିଆଲ ଇକ୍ୱେସନକୁ ଫାର୍ଷ୍ଟରେ ବାଲାନ୍ସ କରିବା। ଏଠି ଦେଖିବା, ହାଇଡ୍ରୋଜେନ 2, ଏପଟେ 2 ଅଛି, sulphur 1 1, oxygen 4, 2 plus 1 3 4, already balance. Next ଆମେ ଲକ୍ଷ୍ୟ କରିବା, ଯୋଉ ଏଗୁଡ଼ାକ ଇଣ୍ଟରମିଡିଏଟ୍ ପ୍ରଡକ୍ଟ ଆସିଲା ବା ଯୋଉ ପ୍ରଡକ୍ଟ ଆସିଲା, ସେଟା ଆମର ଫାଇନାଲ ଇକ୍ୱେସନରେ ଅଛି କି ନାହିଁ। SO2 ଅଛି, H2O ଅଛି, ଆଟମିକ ଅକ୍ସିଜେନ ନାହିଁ, ଏଇଟା ନାହିଁ। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆଟମିକ ଅକ୍ସିଜେନଟାକୁ କ୍ୟାନସେଲ କରିବା ପାଇଁ ପଡ଼ିବ। ତେବେ ଏଇ ଆଟମିକ ଅକ୍ସିଜେନ କେମିତି କ୍ୟାନସେଲ କରିବା ନା ପ୍ରଡକ୍ଟରେ ଅଛି ମାନେ ଯଦି ରିଏକ୍ଟାଣ୍ଟ ସାଇଡ୍ରେ ଥିବ ତାହେଲେ କ୍ୟାନସେଲ ହେଇଯିବ। ତାହେଲେ ବର୍ତ୍ତମାନ କ'ଣ ହବ? ଏଠି ଯୋଉ ଆଟମିକ ଅକ୍ସିଜେନଟା ଆସିଲା, ଏଠି କପର ସହିତ ଦେଖ ଆଟମିକ ଅକ୍ସିଜେନ ପାର୍ସିଆଲ ଇକ୍ୱେସନ କ'ଣ ହେଲା? କପର ଅକ୍ସାଇଡ ହେଇଯିବ। ତାହେଲେ ଏଠି ଆସିଲା Cu plus atomic oxygen ଦେଲେ କ'ଣ ହେଲା ଏଠି ନା କପର ଅକ୍ସାଇଡ। ଏବେ ଦେଖିବା ଯୋଉ କପର ଅକ୍ସାଇଡ ପ୍ରଡକ୍ଟରେ ଅଛି କି? ପ୍ରଡକ୍ଟ ସାଇଡରେ ନାହିଁ। ୟାକୁ ପୁଣି କ୍ୟାନସେଲ କରିବା। ତାହେଲେ ୟାକୁ କେମିତି କ୍ୟାନସେଲ କରିବା ନା ଏଠି ଲେଖିଲେ CuO plus ଏହା ସହିତ ସଲଫ୍ୟୁରିକ ଏସିଡର ପାର୍ସିଆଲ ଇକ୍ୱେସନ ଅଛି, ତାହେଲେ ଏଠି ଦେଲେ ପ୍ଲସ୍ H2SO4। ତାହେଲେ କ'ଣ ହେଇଗଲା ଦେଖ ଏଠି ନା CuSO4 plus H2O। ବର୍ତ୍ତମାନ କ'ଣ କରିବା ନା ଦେଖ, କପର ସଲଫେଟ ଅଛି, H2O ଅଛି, ଅର୍ଥାତ୍ ଅଲରେଡି ଏଠି କମ୍ପ୍ଲିଟ୍ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା ଏଠି ନା ଆଟମିକ ଅକ୍ସିଜେନ, ଏଠି ଆଟମିକ ଅକ୍ସିଜେନ କ୍ୟାନସେଲ ହେଇଗଲା, କପର ଅକ୍ସାଇଡ କ୍ୟାନସେଲ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ଆସିଲା ଏଠି ନା Cu H2SO4, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତାହେଲେ 1 plus 1 2 H2SO4। ଏଠି ଆସିଲା CuSO4 plus SO2 plus H2O, ଏଠି ଗୋଟେ H2O, ତାହେଲେ 2 H2O। ଏଇଟା ହେଇଗଲା ଆମର ବାଲାନ୍ସ ଇକ୍ୱେସନ। ଆଉ ଗୋଟେ ଦେଖ, ବୁଝାଉଛି ଏକ୍ସାମ୍ପଲ ଗୋଟେ ଆସିଲା ଏଠି Cu plus HNO3 gives rise to CuNO3 whole 2 plus H2O plus NO ଦେଲା। ତାହେଲେ ଏଇ ଯୋଉ ଇକ୍ୱେସନଟା ଦେଲା, ୟାକୁ ବାଲାନ୍ସ କରିବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ। କେମିତି ନା ଫାର୍ଷ୍ଟ ଦେଖ ଏଠି ନାଇଟ୍ରିକ ଏସିଡ। ତ ନାଇଟ୍ରିକ ଏସିଡର ପାର୍ସିଆଲ ଇକ୍ୱେସନ, ତିନିଟା ପାର୍ସିଆଲ ଇକ୍ୱେସନ ଅଛି ନାଇଟ୍ରିକ ଏସିଡର। ତ କୋଉଟା ନବା କେମିତି ଜାଣିବା ନା ପ୍ରଡକ୍ଟ ଆମର କ'ଣ ଅଛି? H2O NO। ତାହେଲେ H2O NO କୋଉଟାରେ ଅଛି? ସେକେଣ୍ଡଟାରେ ଅଛି। ଅର୍ଥାତ୍ ଏଠି ନେଲେ ନାଇଟ୍ରିକ ଏସିଡ HNO3, ଏହାର ପାର୍ସିଆଲ ଇକ୍ୱେସନ ଆସିଲା କ'ଣ ହବ ଏଠି ନା H2O plus NO plus nascent oxygen। First ୟାକୁ ବାଲାନ୍ସ କରିବା, ପ୍ରତ୍ୟେକ ପାର୍ସିଆଲ ଇକ୍ୱେସନକୁ ବାଲାନ୍ସ କରିବା। ହାଇଡ୍ରୋଜେନ 2 ଅଛି, ଏଠି 2 ମଲ୍ଟିପ୍ଲାଏ କଲି, ନାଇଟ୍ରୋଜେନ ହେଇଗଲା 2, ଏଠି 2 ମଲ୍ଟିପ୍ଲାଏ କଲି, ଅକ୍ସିଜେନ ଆସିଲା ଏଠି 6, ତାହେଲେ ଏଠି 2 ପ୍ଲସ୍ 1 3, ନେକ୍ସଟ ଏଠି 3।
ହେଇଗଲା। ବର୍ତ୍ତମାନ ଏବେ ଦେଖିବା, ୱାଟର ଅଛି, NO ଅଛି, ଆଟମିକ ଅକ୍ସିଜେନ ନାହିଁ। ତାହେଲେ ଆଟମିକ ଅକ୍ସିଜେନ କ୍ୟାନସେଲ କରିବା। କେମିତି କରିବା ଏଠି ନା କପର ସହିତ ଏଠି ଆଟମିକ ଅକ୍ସିଜେନ ମିଶି କ'ଣ ହେଇଗଲା ନା କପର ଅକ୍ସାଇଡ ହେଇଗଲା। ତ କପର ଅକ୍ସାଇଡ ପ୍ରଡକ୍ଟରେ ଅଛି କି ନାହିଁ? ତାହେଲେ ୟାକୁ ପୁଣି କ୍ୟାନସେଲ କରିବା। କେମିତି କରିବା ଏଠି ନା CuO plus nitric acid, ଏହାର ପାର୍ସିଆଲ ଇକ୍ୱେସନ। ତାହେଲେ ଏହାର ପାର୍ସିଆଲ ଇକ୍ୱେସନ କ'ଣ ଆସିଲା ଏଠି ନା CuNO3 whole 2 plus H2O। ତାହେଲେ ଏଠି ଆସିଲା CuNO3 whole 2 plus H2O। ତାହେଲେ ୟାକୁ ବାଲାନ୍ସ କରିବା। ଦୁଇ ହାଇଡ୍ରୋଜେନ 2 ମଲ୍ଟିପ୍ଲାଏ କରିଦେଲି, ନାଇଟ୍ରୋଜେନ 2 2, ଅକ୍ସିଜେନ 6 1 7, 3 6 7, ହେଇଗଲା ବାଲାନ୍ସ। ତାପରେ ଦେଖିବା ୟାକୁ ବର୍ତ୍ତମାନ କପର ନାଇଟ୍ରେଟ୍ ଅଛି, ୱାଟର ଅଛି, ଦୁଇଟା ଯାକ ଅଛି, ଅର୍ଥାৎ ଏଠି କମ୍ପ୍ଲିଟ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ନାସେଣ୍ଟ ଅକ୍ସିଜେନ ଏଠି 3 ଅଛି, ପ୍ରଡକ୍ଟ ସାଇଡ୍, ରିଏକ୍ଟାଣ୍ଟ ସାଇଡ୍ରେ 1, ଅର୍ଥାৎ ଏଇ ଇକ୍ୱେସନ କ'ଣ କରିବା? ହୋଲ ଇକ୍ୱେସନ ମଲ୍ଟିପ୍ଲାଏ କରିବା 3। କପର ଅକ୍ସାଇଡ ଏଠି 3 ହେଇଗଲା, ଏଠି କପର ଅକ୍ସାଇଡ 1 ଅଛି। ତାହେଲେ ୟାକୁ କ୍ୟାନସେଲ କରିବା ପାଇଁ ଏଇ ଇକ୍ୱେସନ ମଲ୍ଟିପ୍ଲାଏ କରିବା ଏଠି 3। ତାହେଲେ କ୍ୟାନସେଲ ହେଇଗଲା। ଦେଖ, atomic oxygen, atomic oxygen cancel ହେଲା, copper oxide, copper oxide cancel ହେଇଗଲା। ବର୍ତ୍ତମାନ ଇକ୍ୱେସନ ମିଶେଇବା ଏଠି। ତାହେଲେ ଏଠି କପର କେତେଟା ଅଛି ନା 3 ମଲ୍ଟିପ୍ଲାଏ କରାହେଇଛି। ତାହେଲେ 3 Cu plus nitric acid ଅଛି ଏଠି 3 into 2 6 plus 2 8 HNO3 is to ଆସିଲା 3 CuNO3 whole 2 plus H2O, ଏଠି 3H2O plus ଏଠି 1, ତାହେଲେ ଆସିଲା 4H2O plus 2NO। This is the balanced equation. ବାକି ସବୁତକ ଟ୍ରାଏ କରିବ, ଏ ମେଥଡ଼ରେ ଇଜିଲି ହେଇଯିବ ସବୁ। Thank you.